ବୁଧବାର ଅପରାହ୍ନରେ ବଣିଆ ମନ୍ଦିର ଗ୍ରାମରେ ଥିବା ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟରେ ବୈଦ୍ୟୁତିକ ଗଣମାଧ୍ୟମ ଈଶ୍ୱର ଟିଭି ପରିବାର ପକ୍ଷରୁ କୁନି କୁନି ଦୃଷ୍ଟିହୀନ ପିଲାଙ୍କୁ ନେଇ ଦୀପାବଳି ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଦାନ୍ତେୱାଡ଼ଠାରେ ମାଓବାଦୀଙ୍କ ଶହୀଦରେ ନିହତ ହୋଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଅତିଥି ଭାବେ ବରିଷ୍ଠ ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକ, ଯୁବ ସଂଘ ତଥା ଯୁବ ସମାଜସେବୀ ବିକ୍ରମ କେଶରୀ ଦାସ, ଯୁବ ନେତା ଯାଦବେଶ ମିଶ୍ର, ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସନ୍ଦୀପ୍ତ ଦାସ ପ୍ରମୁଖ ଯୋଗଦେଇ ଈଶ୍ୱର ଟିଭି ପରିବାରର ପକ୍ଷରୁ କରାଯାଇଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯିବା ସହିତ ଛତିଶଗଡ଼ର ଦାନ୍ତେୱାଡ଼ରେ ମାଓବାଦୀ ଗୁଳିରେ ନିହତ ହୋଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା କାର୍ଯ୍ୟ ଶେଷ ହେବା ପରେ କୁନି କୁନି ଦୃଷ୍ଟିହୀନ ପିଲାଙ୍କ ସହିତ ଅତିଥିମାନେ ଫୁଲଝରି, ରଙ୍ଗୀନ ଅନାର ଜଳାଇ ଖୁସି ମନାଇବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରି, ସମ୍ପାଦିକା ଅମିତା ପିରି, ସଦସ୍ୟ ରଞ୍ଜିତା ଦାସ, ବାବାୟ ଚନ୍ଦ୍ର ଦେ, ସୁସ୍ମିତା ରଣା, ରଶ୍ମିରେଖା ଦାସ, ଶୁଭଙ୍କର ପିରି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।